ଅରୁଣ, ଇଏ ହତ୍ୟାକାଣ୍ଡ ପ୍ରକୃତରେ ସୂଚନା କ'ଣ ରହୁଛି ହତ୍ୟାକାଣ୍ଡକୁ ନେଇ? ଯାହା ସୂଚନା ଯେ ରାଜଧାନୀରେ ଭୀମଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି, ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି, ପ୍ରାଥମିକ ସୂଚନା କ'ଣ ହସ୍ତଗତ ହେଉଛି?
ଦେଖନ୍ତୁ, ଭୁବନେଶ୍ୱରରେ ହତ୍ୟାକାଣ୍ଡ ଘଟିଛି। ହେଉଛି ଭୀମଟାଙ୍ଗି ଫେଜ୍ 1 ଅଞ୍ଚଳରେ ଜଣେ ମହିଳାଙ୍କର ମାନେ ମୃତ୍ୟୁ ହୋଇଛି। ସେ ବର୍ତ୍ତମାନ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଦ୍ୱାରା ସେ ଭିଜୁଆଲ ଦେଖାଉଛନ୍ତି, ସିଧାସଳଖ ଦେଖାଉଛନ୍ତି। ଇଏ ହେଉଛି ସେଇ ଘର। ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ସାରିଲେଣି, ଏହା ସହିତ ଆମେ କହିପାରିବା ଏସିପି ମଧ୍ୟ ଏଠି ପହଞ୍ଚି ସାରିଲେଣି। ତ ସିଧାସଳଖ ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ ମହିଳାଙ୍କର ଯାହାକି ଘର ଭିତରେ ତାଙ୍କର ଡେଡ୍ ବଡି ପଡ଼ି ରହିଛି, ଆଉ ଜଣେ ପୁରୁଷଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ମଧ୍ୟ ନିଆଯାଇଥିବା କଥା ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତ ବର୍ତ୍ତମାନ ସେଥିରେ କାହିଁକି କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲା, ତାହା ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତଦନ୍ତ କରୁଛି। ତ ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଯାହା କହିପାରିବା ଦିନ ଦ୍ୱିପହରରେ ଗୋଟେ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମହିଳା ଜଣଙ୍କର ବର୍ତ୍ତମାନ ଯାହାକି ମୃତଦେହ ଘର ଭିତରେ ପଡ଼ି ରହିଛି। ଆଉ କିଛି ସମୟ ପରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ, ଇନଭେଷ୍ଟିଗେସନ ଆରମ୍ଭ କରିବେ। ଯାହାକି ଭୁବନେଶ୍ୱର ଡିସିପି ମଧ୍ୟ ଆଉ କିଛି ସମୟ ପରେ ଯାହାକି ପହଞ୍ଚିବେ, ଏଠି ପହଞ୍ଚିଲା ପରେ ତଦନ୍ତ କରିବେ। ଯାହାକି ଆମେ ମଧ୍ୟ କଥା କହୁଥିଲୁ, ଯେହେତୁ ଗୋଟେ ମୃତ୍ୟୁ ହୋଇଛି, କିଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଲା, କାହିଁକି ହତ୍ୟାକାଣ୍ଡ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ବର୍ତ୍ତମାନ ଏ ଘରଟି କାହାର, ସେମାନେ ଯେଉଁମାନେ ଯାହାର ବି ମୃତ୍ୟୁ ହୋଇଛି ବା ଯିଏ ବି ଗୁରୁତର ଅବସ୍ଥାରେ ଉଦ୍ଧାର ଅଛନ୍ତି, ତାଙ୍କର ସେମାନଙ୍କର ଏଠି କେତେ ଦିନ ହେଲା ରହୁଥିଲେ, କ'ଣ ଆକ୍ଚୁଆଲି ପରିସ୍ଥିତି ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଗୋଟେ ଲୋକ ଯିଏକି ପ୍ରତିକ୍ରିୟା ଦେଉଛନ୍ତି।
It is very indecent.
Sir, ଆଜି କ'ଣ ପାଟିତୁଣ୍ଡ କିଛି ଶୁଣିଲେ?
Nothing, nothing. କିଛି କି ମୁଁ କ'ଣ ଦେଖିନି। I have not seen also. Unless you don't put any question.
ଆଜ୍ଞା, ଘଟଣା ସାର୍ କ'ଣ?
Nothing. ମୁଁ ଜାଣିନି। ଆରେ ବାବୁ, ଜଣା ପଡ଼ିବ। ଆରେ ଭାଇ, ନଥିଙ୍ଗ, ନଥିଙ୍ଗ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବେ ଏଠି ଜଣାପଡ଼ୁନି। ଯାହାକି ଯାହାର ଘର ଅଛି, ଯିଏକି ଯାଙ୍କର ଘର ରହିଛି ସୁଧାକର ମହାରଣା, ଯିଏକି ସିଏ ଗୋଟେ ଘରୋଇ ବ୍ୟାଙ୍କରେ ମଧ୍ୟ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିନି। ମହିଳାଙ୍କର ଡେଡ୍ ବଡି ମଧ୍ୟ ଏଠି ପଡ଼ି ରହିଛି। ପୋଲିସ ଯାହାକି ଟିମ୍ ମଧ୍ୟ ଏଠି ପହଞ୍ଚି ସାରିଲେଣି, ଆଇଆଇସି ମଧ୍ୟ ଏଠି ପହଞ୍ଚି ସାରିଲେଣି, ଡିସିପି ମଧ୍ୟ ପହଞ୍ଚି ସାରିଲେଣି। ପ୍ରକୃତରେ ଏକ୍ଜାକ୍ଟ କ'ଣ ହେଇଛି ତାହା ମଧ୍ୟ ଏଠି ସ୍ପଷ୍ଟ ଭାବେ ଜଣାପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ କାରଣ ଅସ୍ପଷ୍ଟ ରହିଛି, ହତ୍ୟାକାଣ୍ଡର ପ୍ରକୃତରେ କ'ଣ ହୋଇଥାଇପାରେ, ଏଇଟା କିଛି ପ୍ରେମ ବେପାରକୁ ନେଇ ଏଭଳି କିଛି ଘଟଣା ଘଟିଛି ନା ଅନ୍ୟ କିଛି ଆଉ ଘଟଣା ରହିଛି, ପରକ୍ରିୟା ପ୍ରୀତି ରହିଛି କି, ତାହା ମଧ୍ୟ ସ୍ପଷ୍ଟ ଭାବେ ଏଠୁ ଜଣା ପଡ଼ିପାରିନି।
ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତଦନ୍ତ ତ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଏ ସୂଚନା ମଧ୍ୟ ହସ୍ତଗତ ହେବ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା। କିନ୍ତୁ କିଛି ଏ ବାବଦରେ ସୂଚନା ମିଳୁଛି, ମହିଳା ଜଣକ ଏକୁଟିଆ ରହୁଥିଲେ ନା ତାଙ୍କ ସାଙ୍ଗରେ କିଏ ରହୁଥିଲେ, ସେ ଏଠି ଭଡ଼ାରେ ରହୁଥିଲେ କି, କୋଉଠି କାମ କରୁଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କିଛି ଜଣାପଡ଼ୁନି। ବର୍ତ୍ତମାନ ଭୁବନେଶ୍ୱର ଡିସିପି, ଆଇଆଇସି, ଏସିପି ଏ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ ଘଟିଛି, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି, କାହିଁକି ଏଭଳି ଭାବରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ଏଠି ଏଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା, ଅନ୍ୟପଟେ ଯିଏ ଯେଉଁ ପୁରୁଷ ଜଣଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ମଧ୍ୟ ନେଇଛି, ତାଙ୍କୁ ମଧ୍ୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବେ ଜଣାପଡ଼ୁନି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ କରିସାରିଲେଣି, ଖୋଳତାଡ଼ କରିସାରିଲେଣି। ଯିଏକି ଘରେ ଯିଏ ରହୁଛନ୍ତି, ହୁଏତ ଘର ମାଲିକଙ୍କ ମଧ୍ୟ ସହିତ ଅଧିକ କିଛି ଆଲୋଚନା କଲା ପରେ ଜଣାପଡ଼ିବ ପ୍ରକୃତରେ ଏ ଯେଉଁ ଯାହାଙ୍କର ବି ମୃତ୍ୟୁ ହୋଇଛି, ଯିଏ ବି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି, ତ ସେମାନଙ୍କର ମଧ୍ୟ ସ୍ପଷ୍ଟ ଭାବରେ ହ୍ୱେରଆବାଉଟ୍ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। ତ ସେ ସମୟରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏଭଳି ହତ୍ୟାକାଣ୍ଡ କାହିଁକି ଘଟିଲା, ହତ୍ୟାକାଣ୍ଡ ପଛର କାରଣ କ'ଣ, ହତ୍ୟାକାଣ୍ଡ ପଛରେ କିଛି ପରକ୍ରିୟା ପ୍ରୀତି ରହିଛି କି ନା ଅନ୍ୟ କିଛି ବିବାଦ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, କିନ୍ତୁ ଯେହେତୁ ସେଠାରେ ପୋଲିସ ପହଞ୍ଚି ସାରିଛି, ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହେବ। ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ମହିଳା ଜଣକ କିଏ, ସେ ଏଠାରେ କ'ଣ କରୁଥିଲେ ବା ସେ ଭଡ଼ାରେ ରହୁଥିଲେ କି କିଛି କାମ କରୁଥିଲେ କି ଏବଂ ପ୍ରକୃତରେ କାରଣ କ'ଣ ରହିଛି, ତାଙ୍କୁ କିଏ ହତ୍ୟା କରିଛି, ପୁରା ବାବଦରେ ସୂଚନା ପରବର୍ତ୍ତୀ ସମୟରେ ହସ୍ତଗତ ହେବ। ଯେହେତୁ ପୋଲିସ ପହଞ୍ଚି ସାରିଛି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ପୁରା ଚିତ୍ର ଆମକୁ ଦେଖାଉଥିଲେ ଅରୁଣ ସେଠାରୁ ସିଧାସଳଖ ଭାବରେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ସ୍ପଷ୍ଟ ଚିତ୍ର କିଛି ସମୟ ପରେ ଆସିଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।